ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରିଶାଲ ଅବଶ୍ୟ ଆପଣଙ୍କ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ନେଇ ଆସିଛି ଆପଣମାନଙ୍କୁ ପୁଣି ଥରେ ଏକ ଲଙ୍ଗ୍ ଭିଡ଼ିଓରେ, କାରଣ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ହେଇନଥିଲା। ତ ଆଜି ସଣ୍ଡେ, ଆପଣ ଜାଣିଥିବେ, ଟାଇମ୍ ସଣ୍ଡେ ହିଁ ମିଳେ ଆମକୁ ଟାଇମ୍ ଟିକେ। ତ ରୁମ୍ରେ କପଡ଼ା ଫପଡ଼ା ସଫା, ରୁମ୍ ସଫାସଫି ସବୁ ସରିଗଲା। ଆଜି ଟିକେ ବାହାରିଛୁ ଯିବା ପାଇଁ। ଆକ୍ଚୁଆଲି ବଡ଼ ବାପା ବଡ଼ ମାମି ଆସିଛନ୍ତି। ସବୁଠୁ ଆମ ଯିଏ ବଡ଼ ବାପା, ଯିଏ ବଡ଼ ମାମି, ସେମାନେ ଆସିଛନ୍ତି ଆଜି ଏଠି ଦିଲ୍ଲୀ ପାଖରେ ସୁଲତାନପୁର ରହୁଛନ୍ତି। ତ ଆଜି ଆମକୁ ଇନଭିଟେସନ୍ ଆସିଛି ଯିବା ପାଇଁ, ତାଙ୍କ ଘରକୁ ଯିବା ପାଇଁ, ବୁଲିବା ପାଇଁ ଡାକିଛନ୍ତି ବଡ଼ ବାପା। ବହୁତ ଦିନ ଦେଖା, କାହିଁକିନା ବାହାଘର ଯାହା ଦେଖା ହେଇଥିଲା, ଆଉ ଦେଖା ହେଇନି। 2 ବର୍ଷ ପରେ ଦେଖା ହବ। ତ ତାଙ୍କ ଘରକୁ ଯିବା ପାଇଁ ପ୍ଲାନିଂ ହେଇଛି। ତ ମୁଁ ତ ଏବେ ରେଡ଼ି ହେଇ, ଫ୍ରେଶ୍ ହେଇକି ରେଡ଼ି ହେଇଗଲି। ମୁନା ସେପଟେ ପୁରା ରେଡ଼ି ହେଇକି ପୁରା ଅଛନ୍ତି। ମୁନା କ'ଣ ଗଲା? ମୁନା, ଦେଖିଦେବା ଟିକେ। ହେଇ, ପୁରା ରେଡ଼ି। ହାଇ କରିଦିଅ, ସକାଳୁ ସକାଳୁ ଟିକେ ହାଇ କରିଦିଅ। ବାସ୍, ସକାଳୁ ସକାଳୁ ଦୁଇ ଜଣ ଆମେ ରେଡ଼ି ହେଇ ଯିବା ପାଇଁ। ତ ଆଜିଟା ଦିନଟା ଆଜି ପୁରା ବଡ଼ବାପାଙ୍କ ଘରେ କଟିବ। ଆଉ ସ୍ପେଶାଲି ବଡ଼ବାପାଙ୍କ ମଟନଟା ଆଜି ଖିଆ ହେବ। ବହୁତ ଦିନ ହେଲା ଖିଆ ହେଇନି, କାହିଁକିନା ଛୋଟବେଳେ ରଜ ବେଳେ ପ୍ରାୟ ଆମେ ସମସ୍ତେ ଘରକୁ ଆସୁ, ଗାଁ ଘରକୁ ଆସନ୍ତି ସମସ୍ତେ ମିଶିକି। ତ ସେଇଠି ବଡ଼ ବାପା ହିଁ ଗୋଟେ ବଡ଼ ଜାଗାରେ ପୁରା ରୋଷେଇ କରନ୍ତି, ମଟନଟା ଖିଆ ହୁଏ। ତ ଆଉ ସେ ଟାଇମ୍ ତ ଆଉ ନାହିଁ, ଆଉ ସେ ଟାଇମ୍ ଚାହିଁଲେ ବି ମିଳିବନି। ତ ଆଜି ବହୁତ ଦିନ ପରେ ଚାନ୍ସ ମିଳିଛି, ଚାଲନ୍ତୁ ଯିବା, ଯାଇକି ଆଜି ବଡ଼ ବାପାଙ୍କ ହାତରୁ ମଟନଟା ଖାଇବା। ତେଣୁ ଟିକେ ମାର୍କେଟିଂ କରିବାର ଅଛି କିଛି, ତ ନେଇକି ଚାଲ ଯିବା, ଚାଲନ୍ତୁ ଚାଲନ୍ତୁ।
ମଟନ୍ ଆଣୁଛ? ମଟନ୍। ମଟନ୍ ଆଣିକି ଦହି ପିଉଛ? ମୁଁ ପିଇବିନି, ପିଇ ସାରିଛି। ତମେ ପିଅ, ତମେ ପିଅ।
ଫାଇନାଲି ଆମେ ଯାଇ ପହଞ୍ଚିଲୁ ବଡ଼ବାପା ବଡ଼ ମାମିଙ୍କ ପାଖରେ। ତ ବଡ଼ବାପା ଆଜି ସ୍ପେଶାଲ ରିକ୍ୱେଷ୍ଟ ଥିଲା ମୋର କି ମଟନଟା ଆଜି ବଡ଼ବାପା ବନେଇବେ। ସେଥିପାଇଁ ବଡ଼ବାପା ନିଜେ ବସି ସବୁ ଅଦା ରସୁଣ ସବୁ ଛଡ଼େଇକି ନିଜେ ରେଡ଼ି କରୁଥିଲେ, କାହିଁକିନା ମଟନଟା ମୁଁ ନେଇ ପହଞ୍ଚିଗଲି। ତ ଆମେ ଖାଇବୁ ଆଜି ମଟନ୍ ଟେଷ୍ଟ। ଆମେ ଆସିକି ପହଞ୍ଚିଗଲୁ। ଟିକେ ଜଳଖିଆ, ହାଲକା ଜଳଖିଆ ହେଇଗଲା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲୁ। ଏଠି ଆମ ପୁତ୍ରମଣି ଶୋଇଛନ୍ତି। ଆଉ ଦୁଇ ଜଣ ଟିକେ ଏଠି ବାସ୍ ଏସି ଲଗା ହେଇଛି, ଏସି ରୁମ୍ରେ ବସିକି ଟିକେ ଆମେ ଟିକେ ରେଷ୍ଟ କରୁଛୁ। ଆଉ ମୁନା ସେପଟେ ଯାଇ ଟିକେ ସାହାଯ୍ୟ କରୁଛନ୍ତି, ବଡ଼ ମାମିକି ହେଲ୍ପ କରୁଛନ୍ତି। ମୁନା ଭାଇ ଦେଖନ୍ତୁ, ଶାଢ଼ୀ ରଖିଦେଇଛନ୍ତି ପୁରା ଗାଉଁଲି ସ୍ତ୍ରୀ ଲୋକ। ଆଉ ବଡ଼ ମାମିଙ୍କ ଶାଢ଼ୀ ପିନ୍ଧିଛନ୍ତି ଆଜି। ଆଉ ଏଇଟା ହେଇ ମୁନାଇଙ୍କ ରୁମ୍, ଆମେ ଆସିକି ରେଷ୍ଟ କରୁଛୁ। ତ ଏପଟେ ବଡ଼ ବାପା ପୁରା ମଟନ୍ ବନେଇବାରେ ପୁରା ରେଡ଼ି, କାହିଁକିନା ଆଜି ପୁତ୍ରମଣି କହିଛନ୍ତି ଖାଇବା ପାଇଁ ମଟନ୍, ମାନେ ବଡ଼ ବାପା ଗୋଟେ ରେଡ଼ି ପୁରା। ସେପଟେ ହେଲ୍ପ କରିବା ପାଇଁ ଅଛନ୍ତି ବଡ଼ ମାମି। ତ ଦୁଇ ଜଣ ମିଶି ଆଜି ମଟନ୍ ରେଡ଼ି କରୁଛନ୍ତି। ଫାଇନାଲି ଖାଇବା ବସିକି ବଢ଼ା ହେଇଗଲା। ଖାଇବା ପାଇଁ ଆମେମାନେ ସବୁ ଆମେ ମିଶିକି ଖାଇଲୁ। ଆମେ ମୁଁ, ପୁଅ ଆଉ ବଡ଼ବାପା ତିନି ଜଣ ଆମେ ମିଶିକି ଖାଇଲୁ। ସାଙ୍ଗରେ ଥିଲା ଆମର ଭାଞ୍ଜେ ମହାଶୟ। ଚାରି ଜଣ ମିଶିକି ଖାଇବୁ। ଏପଟେ ଥିଲା ଭାତ, ମଟନ୍ ତରକାରୀ ଟିକେ ହେଇଥିଲା ଆଉ ଆମ୍ବ, ତା ସହିତ ଖଟା ଥିଲା। ବହେ ନାଦିକି ତା ଭିତରୁ, କାରଣ ବହୁତ ଦିନ ପରେ ଆଜି ଖାଇବାକୁ ମୌକା ମିଳିଥିଲା ବଡ଼ ବାପାଙ୍କ ହାତ ରନ୍ଧା ମଟନ୍ ଟେଷ୍ଟ। ଆମେମାନେ ସବୁ ଖାଇସାରିଲୁ। ବର୍ତ୍ତମାନ ପାଳି ଥିଲା ଲେଡ଼ିଜ୍ଙ୍କର। ତ ସେପଟେ ମୁନା ତ ନନଭେଜ୍ ଖାଇବେନି, କାରଣ ସଣ୍ଡେ ଥିଲା, ମିସ୍ କଲେ ଖାଇବା ପାଇଁ ଆଜି ନନଭେଜ୍ଟା। ଆଉ ସେପଟେ ବଡ଼ ଆମେ ଖାଉଥିଲେ ଅଲଗା, କାହିଁକିନା ବସି ପାରୁନାହାନ୍ତି ତଳେ, ସେମାନେ ଉପରେ ଖାଉଥିଲେ। ଫାଇନାଲି ଆମେ ବାହାରି ପଡ଼ିଲୁ ଯିବା ପାଇଁ ଘରକୁ, କାରଣ ଟାଇମ୍ ବହୁତ ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ସେଥିପାଇଁ ବାହାରକୁ ପଳେଇ ଆସିଲୁ ଆମେ। ଆସିଲା ପରେ ଆମେ ଟିକେ ପଳେଇଥିଲୁ ଟିକେ ମାର୍କେଟ, କାରଣ ପରିବାପତ୍ର ନଥିଲା, ବହୁତ ଦିନ ହେଲା ପରିବାପତ୍ର ଆସିନଥିଲା। ସେଥିପାଇଁ ଆମେ ପଳେଇଥିଲୁ ମାର୍କେଟ। ବହୁତ ସାରା ଢେର ସାରା ପରିବାପତ୍ର ନେଇକି ଆସିଲୁ। ଏକ ସପ୍ତାହ ପାଇଁ ମାର୍କେଟିଂ ହେଇଗଲା। ଦେଖନ୍ତୁ। ଦିନରେ ଖାଇଯାଇଥିଲୁ ମଟନ୍, କିନ୍ତୁ ରାତିରେ ଆସି ଖାଇବାକୁ ପଡ଼ିଲା ଭାତ, ଡାଲମା ଆଉ ଆଳୁ ବାଇଗଣ ଭର୍ତ୍ତା, କାହିଁକିନା ମୁନା ଖାଇବେନି ନନଭେଜ୍ ସଣ୍ଡେ। ତ ସେଥିପାଇଁ ବାଧ୍ୟ ହେଇ ଦୁଇ ଜଣ ମିଶିକି ଖାଇଦେଲୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତରୁ ବହୁତ ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।